ପହଲଗାମ ଆକ୍ରମଣର ବଦଲା ନେବ ଭାରତ। ଆରମ୍ଭ ହେଲା ସମରାଭ୍ୟାସ ଆକ୍ରମଣ। କ୍ଷେପଣାସ୍ତ୍ର ଓ ଯୁଦ୍ଧ ଜାହାଜ ବି ପ୍ରସ୍ତୁତ। ପାକିସ୍ତାନ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଆରମ୍ଭ ହୋଇଛି ବଡ଼ ପ୍ରକ୍ରିୟା। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଆତଙ୍କବାଦୀକୁ ସମର୍ଥନ ଏବଂ ପ୍ରୋତ୍ସାହିତ କରୁଥିବା ପାକିସ୍ତାନ ବିରୁଦ୍ଧରେ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କ ଉପରେ ଚାପ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଭାରତ ପକ୍ଷରୁ ଗତକାଲିଠୁ ସମରାଭ୍ୟାସ ଆକ୍ରମଣ ଆରମ୍ଭ ହୋଇସାରିଛି। ଭାରତର କ୍ଷେପଣାସ୍ତ୍ର ପରୀକ୍ଷା କରିବା ସହ ଅତ୍ୟାଧୁନିକ ଯୁଦ୍ଧ ଜାହାଜ ରାଫେଲ ବି ଅଭ୍ୟାସ କରିଛି। ସୀମାରେ ସାମରିକ ପ୍ରସ୍ତୁତିର ସମୀକ୍ଷା କରିବା ଲାଗି ସେନା ଅଧ୍ୟକ୍ଷ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଶ୍ରୀନଗର ଯାଉଛନ୍ତି। ସେଠାରେ ସାମରିକ କମାଣ୍ଡରମାନଙ୍କ ସହିତ ବୈଠକ କରି ପରିସ୍ଥିତିର ସମୀକ୍ଷା କରିବେ। ପହଲଗାମ ଘଟଣା ପରେ ଭାରତ କିଛି ଗୋଟିଏ ବଡ଼ କରିବ ବୋଲି ଆକଳନ କରିଛି ରୁଷୀ ଗଣମାଧ୍ୟମ ରୁଷିଆ ଟୁଡେ। ଭାରତ ଓ ପାକିସ୍ତାନ ମଧ୍ୟରେ ସ୍ପଷ୍ଟ ଉତ୍ତେଜନା ପରିସ୍ଥିତି ମଧ୍ୟରେ ନିଜ ଦେଶର ନାଗରିକଙ୍କୁ କାଶ୍ମୀର ନଯିବାକୁ ପରାମର୍ଶ ଦେଇଛି ଆମେରିକା। ସେପଟେ ପ୍ରଧାନମନ୍ତ୍ରୀ ମୋଦି ବିହାରରେ ଦେଇଥିବା ରଣହୁଙ୍କାର ଏହାର ସ୍ପଷ୍ଟ ସଂକେତ ଦେଉଛି। ପୂର୍ବରୁ ମଧ୍ୟ ଉରି ଓ ପୁଲୱାମା ଆକ୍ରମଣ ପରେ ଭାରତ ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା। ଏଥର ମଧ୍ୟ ୱାଟର ଷ୍ଟ୍ରାଇକ୍ କରିସାରିଛି ଏବଂ କୂଟନୈତିକ ଚାଲ ଖେଳି ପାକିସ୍ତାନକୁ ଥରହର କରିସାରିଛି। ଏବେ କେବଳ ଆତଙ୍କୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଆରମ୍ଭ ହେଉଛି ବଡ଼ ପ୍ରକ୍ରିୟା। Bureau report, News Wave Odisha.